ଏ ଯେଉଁ ରାଜ ପ୍ରଶସ୍ତି ଆପଣ ଦେଖୁଛନ୍ତି, ଗଙ୍ଗା ଗୋଦାବରୀ ବିସ୍ତୃତ ଭୂଖଣ୍ଡ ବର୍ତ୍ତମାନ ନାହିଁ ସତ୍ୟ, କିନ୍ତୁ ଶ୍ରୀଜଗନ୍ନାଥ ସ୍ୱାମୀଙ୍କର ସେବକ ଭାବରେ, ଆଦ୍ୟ ସେବକ ଭାବରେ ଆପଣମାନେ ଯେଉଁ ଦୃଶ୍ୟ ଅବଲୋକନ କଲେ, ସେଇ ଦୃଶ୍ୟ ସେଇ ପୁରାଣର ସେଇ ଭାବଚିତ୍ରକୁ ମନେ ପକାଇ ଦେଉଛି। କାରଣ ରଶ୍ମିରଞ୍ଜନ ବାବୁ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଦେଖନ୍ତୁ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା ହେଇଛି, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ସମକ୍ଷରେ, ଆପଣ ଦେଖିଲେ ତ ଗଜପତି ମହାରାଜ କେମିତି ତାଙ୍କ ରାଜନୀତି ବନ୍ଦାପନା କଲେ, ରଥରେ ମହାପ୍ରଭୁଙ୍କ ସାମ୍ନାରେ କେମିତି ଛିଡ଼ା ହେଲେ। ଏଇ ଯେଉଁ ଦୀନତା, ଯେଉଁ ନମ୍ରତା, ଯାହା ହେଉଛି ମଣିଷର ଗୋଟେ ମାନେ ଭୂଷଣ। କୃତ କୃତ୍ୟତୟା ବିଷ୍ଣୁ ଅଗ୍ରେ ତସ୍ଥୌ ସୁଦୀନବତ୍। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଅର୍ଥାତ୍ ଜଗନ୍ନାଥଙ୍କର ସମ୍ମୁଖରେ କୃତଜ୍ଞତା ପ୍ରକାଶ କରି ଅତ ଅକିଞ୍ଚନ ଭାବରେ ଦଣ୍ଡାୟମାନ ହୋଇ ରହିଲେ। ଏଇ ଯେଉଁ ବର୍ଣ୍ଣନା ଆପଣ ଦେଖିବେ, ସେଇ ବର୍ଣ୍ଣନା ଭିତରେ ନିଜକୁ ନମ୍ର କର, ନିଜକୁ ବିନୟ ସମ୍ପନ୍ନ କର ଏବଂ ବିଦ୍ୟା ବିନୟ ସମ୍ପନ୍ନ। ଯଦି ବିନୟ ନାହିଁ, ନମ୍ରତା ନାହିଁ, ତାହେଲେ ମଣିଷ ତା ଜୀବନରେ କେବେ ହେଲେ ଉର୍ଦ୍ଧ୍ୱଗାମୀ ହେଇପାରିବ ନାହିଁ। ଏଇ ଯେଉଁ ନମ୍ରତା, ପ୍ରଭୁଙ୍କ ନିକଟରେ ନଇଁ ଯିବାର ଯେଉଁ ଭାବନା, ଇଏ ମହାବିଷ୍ଣୁଙ୍କ ନିକଟରେ ଯେଉଁ ନିବେଦନ ତାଙ୍କର, ସେଇ ନିବେଦନ ହିଁ ଗୋଟିଏ କଥା କହୁଥିଲା ଯେ ନିଜକୁ ଅହଂଶୂନ୍ୟ କରିବାକୁ ହବ, ନିଜକୁ ଅହଙ୍କାରରୁ ବିନିର୍ମୁକ୍ତ କରିବାକୁ ହବ। କାରଣ ଜଣେ ରାଜା ଏଠି ଜଣେ ସାଧାରଣ ସେବକ ଭାବରେ, ଝାଡ଼ୁଦାର ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଅହଙ୍କାରର ଯେଉଁ ମୂଳୋତ୍ପାଟନ କରିବାକୁ ହୁଏ ଯେତେବେଳେ ବୈଷ୍ଣବ ଧାରାରେ ଆମକୁ ଗତି କରିବାକୁ ଥାଏ, ଅତଏବ ଭଗବାନଙ୍କୁ ଭକ୍ତି କରିବାକୁ ହେଲେ ଆମ ଭିତରେ ଗର୍ବ, ଦମ୍ଭ, ଅହଙ୍କାର, ଅଭିମାନ ଏବଂ କପଟାଚାର, ମିଥ୍ୟା ଏସବୁ ଆଦୌ ଆମ ଭିତରେ ସ୍ୱଭାବ ପାଇବା ଉଚିତ ନୁହେଁ। ଏବଂ ଆମ ଭିତରେ ଯଦି ତାହା ରହେ, ତାହେଲେ ଭଗବାନଙ୍କୁ ଆମେ ଲାଭ କରିପାରିବା ନାହିଁ, ତାଙ୍କ ସେବାରେ ବ୍ରତୀ ହେଇପାରିବା ନାହିଁ। ଯଦି ବା ତାଙ୍କ ସେବାରେ ବ୍ରତୀ ହେବା, ସେଥିରୁ ନିର୍ମଳ ଆନନ୍ଦ ମଧ୍ୟ ଆମେ ପାଇପାରିବା ନାହିଁ। ଏଇଠି ମୋର ସ୍ମରଣକୁ ଆସନ୍ତି ବିଶ୍ୱକବି ରବୀନ୍ଦ୍ରନାଥ, ଯିଏ କହୁଛନ୍ତି, আমার মাথা নত করে দাও হে তোমার চরণ ধুলার তলে, সকল অহংকার হে আমার ডোবা চোখের জলে, আমার মাথা নত করে দাও হে তোমার চরণ ধুলার তলে। ତେଣୁ ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଆମେ ସମସ୍ତେ ହେଉଛେ ଭଗବାନଙ୍କର ସେବକ। ଆମେ ମାନବ ଜାତିର ସେବା କରିବା, ଆମେ ଭଗବାନଙ୍କର ସେବା କରିବା। ସେଇ ଭଗବାନ ପ୍ରତ୍ୟେକ ଜୀବ ଭିତରେ ବିରାଜମାନ କରିଛନ୍ତି। ତେଣୁ ମାନବ ଜାତିର ଯେଉଁ ସେବା, everyone wants to command but no one wants to obey. First learn to obey, then command will come by itself. First learn to be a real servant, then you will be fit to be a real master. ତେଣୁ ଆମକୁ ପ୍ରଥମେ ସେବା ଭାବରେ ବ୍ରତୀ ହେବାକୁ ପଡ଼ିବ, ସେବକ ହେବାକୁ ପଡ଼ିବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ରଥ ଟଣାର ସମୟ ନିକଟତର ହୋଇ ଆସୁଛି ଏବଂ ପ୍ରଥମେ ବଡ଼ ଠାକୁରଙ୍କର ରଥ ଗତିଶୀଳ ହେବେ ଏବଂ ମୈତ୍ରୀ ବଡ଼ଦାଣ୍ଡ ପ୍ରତୀକ୍ଷା କରି ରହିଛି। ଅଶ୍ୱମାନେ ମଧ୍ୟ ପ୍ରତୀକ୍ଷା କରି ରହିଛନ୍ତି ଯେ ହେ ପ୍ରଭୁ, ଆପଣ ଆମକୁ ଟିକେ ଅନୁମତି ଦିଅନ୍ତୁ, ଆମେ ଭାରି ଉଚ୍ଛନ୍ନ ଅବସ୍ଥାରେ ଅଛୁ, ଏ ରଥକୁ ଆମେ ବାହି ନେବୁ। କାରଣ ଏ ରଥ ଯେଉଁ ଅଶ୍ୱ ସଂଯୋଜିତ ହେଇକି ରହିଛନ୍ତି, ଆପଣମାନେ ଜାଣନ୍ତି ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଏଇ ଯେଉଁ ସମସ୍ତ ଚାରମାଳ ଖୋଲିବା ଏବଂ ଏଇ ଯେଉଁ ଅଶ୍ୱମାନଙ୍କୁ ସଂଯୋଜିତ କରିବା, ଇଏ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ, ଭୋଇ ସେବକମାନଙ୍କର ସେବା। ଏବଂ ଆପଣମାନେ ଦେଖୁଛନ୍ତି ଯେ ଚାରମାଳ ସବୁ ଖୋଲି ଦିଆଯାଇଛି ଏବଂ ସେଇ ଚାରମାଳ ଖୋଲିଦେବା ପରେ ରଥ ଯେତେବେଳେ ବଡ଼ଦାଣ୍ଡରେ ଗତି କରିବେ, ରଥଟଣା ପର୍ବ ଯେତେବେଳେ ଆରମ୍ଭ ହେବ, ଆପଣମାନେ ଦେଖୁଛନ୍ତି ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ରଥର ବର୍ଣ୍ଣ ହେଉଛି ଶୁକ୍ଳ ଏବଂ ବଳଭଦ୍ର ସ୍ୱାମୀଙ୍କର ରଥର ବର୍ଣ୍ଣ ହେଉଛନ୍ତି କୃଷ୍ଣ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଏଇ କୃଷ୍ଣ ବର୍ଣ୍ଣର ଯେଉଁ ଅଶ୍ୱମାନେ, ଯେଉଁମାନଙ୍କର ନାମ ହେଉଛି ତୀବ୍ର, ଘୋର, ଦୀର୍ଘଶ୍ରମ ଆଉ ସ୍ୱର୍ଣ୍ଣନାଭ। ତେଣୁ ଗୋଟେ ଗତିରେ ଯେମିତି ଏମାନଙ୍କର ତୀବ୍ରତା ଅଛି, ଗୋଟେ ଘୋର ଭାବନା ଅଛି ଏବଂ ଯେତେ ଶ୍ରମ କଲେ ମଧ୍ୟ ଏମାନେ ଦୀର୍ଘ ପଥକୁ, ଯେତେ ଶ୍ରମଦାୟକ ହେଲେ ମଧ୍ୟ ଦୀର୍ଘ ପଥକୁ ଏମାନେ ଅତିକ୍ରମି ଯିବେ। ଏବଂ ଏମାନେ ପ୍ରକୃତରେ ହେଉଛନ୍ତି ଅଶ୍ୱମାନଙ୍କ ଭିତରେ ଖାଣ୍ଟି ସୁନା, ମାନେ ଶ୍ରେଷ୍ଠ ଜାତୀୟ ଅଶ୍ୱ। ତେଣୁ ନାମକରଣ ବି ସେମିତି ହେଇଛି, ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ। ଏଇ ଯେଉଁ ଚାରି ଅଶ୍ୱ ସଂଯୋଜିତ ହେଇକି ରହିଛନ୍ତି ଏବଂ ରଥର ସାରଥୀ ମାତଳି ସିଏ ମଧ୍ୟ ବ୍ୟଗ୍ର ଅବସ୍ଥାରେ ଅଛନ୍ତି। ଅଶ୍ୱମାନେ କହୁଛନ୍ତି, ପ୍ରଭୁ, ଆମ ମନ ଟିକେ ଉଚ୍ଛନ୍ନ ହେଲାଣି, ଆମେ ଟିକେ ସେବାରେ ଲାଗିବାକୁ ଚାହୁଁଛୁ, ଚାଲ ଚାଲ ପ୍ରଭୁ ଚାଲ, ହେ ବଡ଼ ଠାକୁର ଚାଲ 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 ପ୍ରଭୁ, ଆଉ ନ କରି ବିଳମ୍ବ, କେତେ ତଉଲୁଛ ତୁମ୍ଭେ ଆମ୍ଭ ହୃଦ ଦମ୍ଭ, ଚାଲ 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 ପ୍ରଭୁ। ଆଉ କେତେ ଆମର ଧୈର୍ଯ୍ୟ ଦମ୍ଭ ଆପଣ କଳନା କରିବେ? ଆମେ ତ ସତୁଷ୍ଟ ହେଇକି ଅଛୁ, ଉତ୍କଣ୍ଠିତ ହେଇକି ଅଛୁ ଗତି କରିବା ପାଇଁ। ଆହା, ଆପଣଙ୍କର ଏଇ ଦିବ୍ୟ ଯାନ, ଦେବଯାନ, ଭବ୍ୟ ଯାନ, ଏଇ ପବିତ୍ର ଯାନ, ୟାକୁ ବାହି ନେବାର ଯୋଉ ସୌଭାଗ୍ୟ, ଯୋଉ ପୁଣ୍ୟ, ସେ ପୁଣ୍ୟ କାହାକୁ ବା ମିଳେ ମହାପ୍ରଭୁ? ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ଚାରମାଳ ଖୋଲିବା ଏବଂ ଅଶ୍ୱ ସଂଯୋଜିତ ହେବାର ଯେଉଁ ପ୍ରକ୍ରିୟା। ଏଇ ବଳଭଦ୍ରଙ୍କର ଯେଉଁ ରଥ, ଯେଉଁ ରଥର ଉଚ୍ଚତା ହେଉଛନ୍ତି 32 ହାତ 10 ଆଙ୍ଗୁଳ ଏବଂ 763 ଖଣ୍ଡି କାଠରେ ନିର୍ମିତ। ୟାଙ୍କର ଚକ ସଂଖ୍ୟା ହେଉଛନ୍ତି 14। ଏବଂ ଆପଣମାନେ ଜାଣନ୍ତି ଯେ ବଳଭଦ୍ର ସ୍ୱାମୀଙ୍କର ଯେଉଁ ଆୟୁଧ ହଳ ଏବଂ ମୁସଳ ଏ ରଥରେ ଅଙ୍କିତ ହେଇକି ରହିଛନ୍ତି। ଆଉ ଅଶ୍ୱ ସଂଖ୍ୟାଙ୍କର ହେଉଛନ୍ତି 4 ଏବଂ ଅଶ୍ୱର ବର୍ଣ୍ଣ ହେଉଛନ୍ତି କୃଷ୍ଣ। ଏଥିରେ ସାରଥୀ ହେଉଛନ୍ତି ମାତଳି। ଏଠି ରଥ ରଜ୍ଜୁ କିଏ ନା ସ୍ୱୟଂ ବାସୁକୀ ଏବଂ ଦ୍ୱାରପାଳ ହିସାବରେ ଅଛନ୍ତି ନନ୍ଦ ଆଉ ସୁନନ୍ଦ। ରଥ ଶିରର ଦେବତା ହେଉଛନ୍ତି ସ୍ୱୟଂ ଅନନ୍ତ ନାଗ। ଆଉ ଏଠି ଅଛନ୍ତି ଚାରଣ 2 ଜଣ, ମହାସିଦ୍ଧ ଏବଂ ଉଲେମି। ଗର୍ଭାଧୀଶ୍ୱରୀ ଶକ୍ତି ଭାବରେ ଅଛନ୍ତି ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଏବଂ ସୁନନ୍ଦା। ଏବଂ ଆପଣମାନେ ଜାଣନ୍ତି ଯେ ଏଠି ଅନନ୍ତ ନାଗ ଧ୍ୱଜାର ଦେବତା ଭାବରେ ବିରାଜମାନ କରିଛନ୍ତି। ୟାଙ୍କର ମଧ୍ୟ ଋଷିପଟା ଭିତରେ ଭିତର ଅଂଶରେ ଯେଉଁଠି ମହାପ୍ରଭୁ ବସିଛନ୍ତି ବଡ଼ ଠାକୁର, ତାର ଉପରର ଭିତର ଅଂଶରେ ରଥରେ ସେଠି ମଧ୍ୟ ଋଷିପଟାରେ 8 ଜଣ ଋଷି ରହିଛନ୍ତି। ସେ ଋଷିମାନେ କିଏ ନା ଅଙ୍ଗିରା, ଅଗସ୍ତି, ପୁଲସ୍ତ୍ୟ, ପୁଲହ, କୃଷ୍ଣ, ମୁଦ୍ଗଲ, ଅତ୍ରେୟ ଏବଂ କଶ୍ୟପ। ଆଉ ରଥର ରକ୍ଷକ ହେଉଛନ୍ତି କିଏ ନା ସ୍ୱୟଂ ଭାସ୍କର। ଆଉ ତାଙ୍କର ଯେଉଁ ନେତ ଉପରେ ଯେଉଁ ଫରହର ହେଇକି ଯେଉଁ ନେତ ଉଡୁଛି, ସେ ନେତର ନାମ ହେଉଛନ୍ତି ଉନ୍ମନି। ଆପଣମାନେ ଜାଣନ୍ତି ଏଇ ଯେଉଁ ମହାପ୍ରଭୁ ଯେଉଁ ବଡ଼ ଠାକୁର ବଳଭଦ୍ର, ଏଇ ବଳଭଦ୍ରଙ୍କର ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ରହିଛନ୍ତି। ଦେବୀ ତ ନାହାନ୍ତି, ପାର୍ଶ୍ୱ ଦେବତା ମାନେ ରହିଛନ୍ତି। ସେ ଯେଉଁ ପାର୍ଶ୍ୱ ଦେବତା, ତାଙ୍କର ସଂଖ୍ୟା ହେଉଛି 9। ନବଦିନାତ୍ମକ ରଥଯାତ୍ରାରେ ପାର୍ଶ୍ୱ ଦେବତା ମାନେ ରହିଲେ 9 ଜଣ। ପ୍ରଳମ୍ବାରୀ, ମହାଦେବ, 22 ଭୁଜ ନୃସିଂହ, ବଳରାମ, ନାଟାମ୍ବର, ଗଣେଶ, ଅଙ୍ଗଦ, କାର୍ତ୍ତିକେଶ୍ୱର, ମଧୁକୈଟଭ ଏବଂ ଅନନ୍ତ। ଏମାନେ ପାର୍ଶ୍ୱ ଦେବତା ଭାବରେ ବିରାଜମାନ କରିଛନ୍ତି ରଥରେ। ଆଉ ରଥର ଉଭୟ ପାର୍ଶ୍ୱରେ ଆପଣ ଦେଖିବେ ଏ ଯେଉଁ ନମ୍ରତାର ପରିଭାଷାର କଥା ଆମେ ଆପଣଙ୍କୁ କହୁଥିଲୁ ସୁଶାନ୍ତ ବାବୁ, ସବୁବେଳେ ଜଗନ୍ନାଥ ସଂସ୍କୃତି କହୁଛି ଯେ ନମ୍ର ହେଇଯାଅ, ସବୁବେଳେ ବିନୟ ସମ୍ପନ୍ନ ହେଇଯାଅ। ଏବଂ ଏଇ ଯେଉଁ ନମ୍ରତା, ଏଇ ଯେଉଁ ବିନୟ ଭାବନା, ଆପଣ ଲକ୍ଷ୍ୟ କରିବେ ଯେ ଇଏ ହେଉଛି ମଣିଷର ଗୋଟେ ଅତି ମହନୀୟ ଦିବ୍ୟ ଗୁଣ ଏବଂ ସଦ୍ଗୁଣ। ଆଉ ଏଇ ଯେଉଁ ସଂସ୍କୃତିର ମହନୀୟତା ଆପଣ ଲକ୍ଷ୍ୟ କରିବେ, ଜଗନ୍ନାଥ ସ୍ୱାମୀଙ୍କ ରଥରେ କରପତ୍ର ଯୋଡ଼ିକି ଦୁଇ ପାର୍ଶ୍ୱରେ ଉଭା ହେଇଛନ୍ତି ରଥରେ, ଏପଟେ ବ୍ରହ୍ମା, ସେପଟେ ଇନ୍ଦ୍ର। ଏବଂ ବଳଭଦ୍ରଙ୍କର ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜ ରଥ ଟଣାର ପର୍ବ ବର୍ତ୍ତମାନ ଦେଖନ୍ତୁ ଦେଖନ୍ତୁ, ରଥ ଗତିଶୀଳ ହେବାକୁ ଆରମ୍ଭ କଲେ, ରଥ ଟଣା ଆରମ୍ଭ ହେଇଗଲେ। ଯୋଡ଼ ହସ୍ତରେ ବିରାଜମାନ କରିଛନ୍ତି, ଗୋଟେ ପଟେ ଶିବ ଆଉ ଗୋଟେ ପଟେ ନାରଦ, ଆଉ ଦେବୀ ସୁଭଦ୍ରାଙ୍କ ରଥରେ ଅଛନ୍ତି ଜୟା ଏବଂ ବିଜୟା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସୁନ୍ଦର ରଥ, ଏହି ରଥରେ ଯେଉଁ ନୀଳ ଏବଂ ଲୋହିତ ବର୍ଣ୍ଣର ସୁନ୍ଦର ରଥାବରଣ, ସେ ରଥାବରଣରେ ଅନେକ କାରୁକାର୍ଯ୍ୟମାନ ମାନେ ଖଚିତ ହୋଇଛନ୍ତି, ଜନମନକୁ ହରଣ କରୁଛନ୍ତି। ଏବଂ ବଳଭଦ୍ରଙ୍କର ଏଇ ଯେଉଁ ରଥ, ଏ ରଥ ହେଉଛନ୍ତି ତାଳଧ୍ୱଜ ରଥ। ଆପଣମାନେ ସମସ୍ତେ ଜାଣନ୍ତି ଏ ଯେଉଁ ତାଳଧ୍ୱଜ ରଥ, ଏ ରଥର ମହିମା ବା କିଏ କଳନା କରିପାରିବ? କାରଣ ମନ୍ୱନ୍ତର ହେଉଛି 14, ମନୁ ହେଉଛନ୍ତି 14, ଏବଂ ଆପଣମାନେ ଜାଣନ୍ତି ଇଏ ଉପରେ 7 ଏବଂ ତଳେ 7, ଏ ଲୋକ ସଂଖ୍ୟା ହେଉଛି 14। ଏ ଯେଉଁ ବଳଭଦ୍ର, ୟାଙ୍କର ତାଙ୍କ ରଥର ନାମ ତାଳଧ୍ୱଜ, ଅନ୍ୟ ନାମ ଲାଙ୍ଗଳ ଧ୍ୱଜ। ତାହେଲେ ତାଳଧ୍ୱଜ କାହିଁକି? ତାଳ କ'ଣ? ବଳଭଦ୍ରଙ୍କ କରତଳରେ ଥିବା ଦର୍ପଣ ହେଉଛି ତାଳ। ସ୍କନ୍ଦ ପୁରାଣଙ୍କ ମତରେ ସ୍ଥିତୋ ହସ୍ତ ତଳେ ନିତ୍ୟମ ନିର୍ମଳ ଶସ୍ୟ ଦର୍ପଣ, ଅର୍ଥାତ୍ ବଳଭଦ୍ରଙ୍କ କରତଳରେ ସର୍ବଦା ନିର୍ମଳ ଦର୍ପଣଟିଏ ରହିଛି। କରତଳରେ ଥିବାରୁ ତାହାର ନାମ ତାଳ। ବଡ଼ ଠାକୁର ବଳଭଦ୍ର ସେହି ତାଳ ଚିହ୍ନରେ ଚିହ୍ନିତ। ଅତଏବ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ବା ଲାଙ୍ଗଳ ଧ୍ୱଜ ଯୁକ୍ତ କରିବାର ବିଧି ପ୍ରଚଳିତ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି ଇଏ ଯେଉଁ ସ୍ୱାମୀ ଗତି କରୁଛନ୍ତି, ଇଏ ହେଉଛନ୍ତି ବଡ଼ ଦେଉଳର ଅଧ୍ୟକ୍ଷ। ବର୍ତ୍ତମାନ ତାଙ୍କରି ରଥ, ଆହା କେତେ ସୁନ୍ଦର ଭାବରେ ଗତିଶୀଳ ହେଉଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ।